ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ବିହରନ୍ତି ବୃନ୍ଦାବନ ଓ ବିହରନ୍ତି ବୃନ୍ଦାବନ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। 84 ମାଣ ଏହି ବୃନ୍ଦାବନ, ଅଭିମନ୍ୟୁଙ୍କ ଆସ୍ଥାନ। ସମାଧିରେ ଛନ୍ତି ଜପ କରୁଛନ୍ତି, ନାମ ସଂକୀର୍ତ୍ତନ ଧ୍ୟାନ। ଅମର ସେ ଆତ୍ମା କବିରେ ଜିତାତ୍ମା, ବିଦଗ୍ଧତାର ପ୍ରମାଣ। ଅପ୍ରାକୃତ ଶବ୍ଦ କରିଛନ୍ତି ନାଦ, ସୃଷ୍ଟି କି ଏହି କଲ୍ୟାଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ସାମନ୍ତ ସିଂହାର ଏବେ ବି ଅଛନ୍ତି, ନେଇ ଅଭିମନ୍ୟୁ ଧନ। ଯୁଗ ଯୁଗ ଧରି ପ୍ରଭୁ ରାଧା ହରି, ଉଡ଼ିବ ତାଙ୍କ କେତନ। ବିଦଗ୍ଧା ନାମରେ ଲୀଳାଟିଏ ରଚି ହୋଇଥିଲା ଲୀଳାମାନ। ସେ ଲୀଳାକୁ ଏବେ 25 ବରଷ ହେବ ସିନା ସଙ୍ଘେ ପୂର୍ଣ୍ଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଏହି ଲୀଳାଟିକୁ ଯିଏ ଜଗିଛନ୍ତି, ନାମ ବି ତାର ଏକନ। ଏକ ଗୁରୁ ଏକ ଇଷ୍ଟଙ୍କୁ ଭାବୁଛି, ଧନ୍ୟ ହେଉ ତା ଜୀବନ।
ବଳିଆ ସେ ଧାମେ ରଖିଅଛି ପ୍ରେମ, ଭୂମିପୁତ୍ରର ସମ୍ମାନ ଦେଇଛନ୍ତି ଯିଏ ଆଦରଟି ସିଏ, ମୁଁ କିନ୍ତୁ ଅଧମ ଦୀନ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ବିହରନ୍ତି ବୃନ୍ଦାବନ ହୋ, ବିହରନ୍ତି ବୃନ୍ଦାବନ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ ହୋ, ଜଗତ ଜୀବନ ସ୍ୱର୍ଣ୍ଣ ହୋ, ଜଗତ ଜୀବନ ସ୍ୱର୍ଣ୍ଣ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶାନ୍ତି ପାଇଁ ପ୍ରାର୍ଥନା କରୁଛି ଏବଂ ସତ୍ୟ ଓ ଅହିଂସା, ସତ୍ୟ, ଅହିଂସା, ପ୍ରେମ ଏ ତିନୋଟିକି ନେଇ ଜୀବନ, ପରିବାର ଓ ଦେଶ ଗଠନ ହେବା ଉଚିତ। ଏଇ ପ୍ରଭାତ ଗଞ୍ଜାମରେ ଉତ୍ତମ ପଣ୍ଡାଙ୍କ ବାସଗୃହରେ କଟୁଛି ଏବଂ ଏଠି ମା ଭଗବତୀ, କାଳିଜାଇ, ବିରିଜାଇ, ନାରାୟଣୀ, ଠାକୁରାଣୀ, ଭୈରବୀ, ତାରାତାରିଣୀ ଏଇସବୁ ଦେବୀଙ୍କୁ ମନ ଭିତରେ ସ୍ମରଣ କରୁଛି। ଏଇଠୁ ଆପଣମାନଙ୍କ ପାଇଁ ଶୁଭେଚ୍ଛା ଦେବା ସହିତ କ୍ଷେତ୍ରେଶ୍ୱରୀଙ୍କ ପାଖରେ ଆପଣମାନଙ୍କର ଶାନ୍ତି ଆଉ ପ୍ରଗତି କାମନା କରୁଛି। କାଲି କହିଥିଲି, ଆମେ ଯାହାକୁ କହୁଛୁ ନାମ, ପ୍ରକୃତରେ ତା ନାମ, କିନ୍ତୁ ତାହା ହେଉଛି ଗୋଟିଏ ଦୀକ୍ଷା। ଗୁରୁ ଯେମିତି କାନରେ ଗୋଟେ ଗୋଟିଏ ମନ୍ତ୍ର ଦିଅନ୍ତି, ସେଇଟାକୁ ଆମେ ଦୀକ୍ଷା ବୋଲି କହୁ। ସେମିତି ମହାପୁରୁଷମାନେ ଯେଉଁ ନାମ ରଚନା କରି ଯାଇଛନ୍ତି, ସିଏ ମଧ୍ୟ ଦୀକ୍ଷା ଏବଂ ସିଏ ମଧ୍ୟ ଶିକ୍ଷା। ଧରନ୍ତୁ ଜୟ ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର, ମୋର ଦୀକ୍ଷା ଗୁରୁ ଠାକୁର ନିଗମାନନ୍ଦ କହିଲେ ଜୟ ଗୁରୁ। ଇଏ ହେଉଛି ପ୍ରକୃତରେ ଦୀକ୍ଷା। ଏଇ ଦୀକ୍ଷା ଭିତରେ ରହିଛି ଅନେକ ଶିକ୍ଷା। ଜୟଗୁରୁ ଶବ୍ଦରେ ପ୍ରଥମେ ଆସିବ ଆମର ଗୁରୁ ଗୁରୁଜନଙ୍କର କଥା ଏବଂ ସଦ୍ଗୁରୁଙ୍କର କଥା। ଜୟ ଗୁରୁ, ସେଠି ମାତା ପିତା ଗୁରୁଜନ ସମସ୍ତେ ଆସିବେ। ବୈକୁଣ୍ଠଙ୍କର ଦୀକ୍ଷା ହେଲା, ସେ କ'ଣ କାନରେ ମନ୍ତ୍ର ଦିଅନ୍ତି ସେଇଟା ଅଲଗା କଥା। ଜୟ ଗୁରୁ, ସେଇ ଜୟ ଗୁରୁ ଶବ୍ଦ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏ ମନ୍ତ୍ରଟିକୁ ଯଦି ଆପଣ ନାମ କୀର୍ତ୍ତନ କରିବେ, ଜପ କରିବେ, ଧ୍ୟାନ କରିବେ, ଦୀକ୍ଷା ଯାହା ଦେଇପାରିବ, ଇଏ ଶିକ୍ଷାରୂପୀ ଦୀକ୍ଷା ସେଇଆ ଦେଇପାରିବ। ମଧୁଙ୍କର ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଇଏ ଗୋଟିଏ ମହାନ ଦୀକ୍ଷା, ମହାନ ଶିକ୍ଷା। ସେଇଭଳି ରାଧାରମଣ ଦେବ କହିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଇଏ ମଧ୍ୟ ଗୋଟିଏ ଦୀକ୍ଷା। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଇଏ ମଧ୍ୟ ଗୋଟିଏ ଦୀକ୍ଷା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ନାମଟି ହେଉଛି ଦୀକ୍ଷା ଓ ଶିକ୍ଷା। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଇଏ ମଧ୍ୟ ଗୋଟିଏ ଦୀକ୍ଷା। ଏଇ ଦୀକ୍ଷାକୁ ଯଦି କୀର୍ତ୍ତନ କରାଯାଏ, କୀର୍ତ୍ତନ ହେଇଯିବ। ଜପ କଲେ ଜପ ଯଜ୍ଞ ହେଇଯିବ ଏବଂ ଏହାକୁ ସ୍ମରଣ କଲେ ମଧ୍ୟ ଧ୍ୟାନ ହେଇଯିବ। କେହି କେହି ମହାପୁରୁଷ ହରି ଓମ୍ ବୋଲି ଶବ୍ଦ ଉଚ୍ଚାରଣ କରିଛନ୍ତି। ଏ ହରି ଓମ୍ ଶବ୍ଦଟି ମଧ୍ୟ ଦୀକ୍ଷା ଆଉ ଶିକ୍ଷାର ପ୍ରତୀକ। ତେଣୁ ଆଜି ଯେଉଁ ସଙ୍ଗୀତଟି ପଢ଼ା ହେଲା, ଇଏ ସଙ୍ଗୀତଟି ହେଉଛି ବାଲିଆ ଅଭିମନ୍ୟୁଙ୍କର କ୍ଷେତ୍ରର ସଙ୍ଗୀତ। ବିଦଗ୍ଧା ନାମରେ ଏକ ଅନୁଷ୍ଠାନ ଆମେ ନାମକରଣ କରିଥିଲୁ। ଗୋଟିଏ ବର୍ଷ 2 ବର୍ଷ ଆମେ ତାର ପାଳନ କରିଥିଲୁ। ତାପରେ ସେଇ ବଂଶର ପିଲା ଏକନ ବୋଲି ଗୋଟିଏ ଅଭିମନ୍ୟୁ ପ୍ରେମୀ ଏବଂ ବଳିଆର ଶିଷ୍ୟ, ସେ ଇଏ କାର୍ଯ୍ୟକ୍ରମଟିକୁ ମାନେ ସେଇ ଦିନଠାରୁ କରି 25 ବର୍ଷରେ ପୂର୍ଣ୍ଣ ହେଇଛି। ଏଇ ଯେଉଁ ରାଧା ମୋହନ, ଇଏ ଥିଲା ଅଭିମନ୍ୟୁଙ୍କର ଦୀକ୍ଷା। ରାଧା କେତେବେଳେ ମୋହନ ହେଲେ, ଏ ଦୁଇଟି ଶବ୍ଦକୁ ଆମେ ଉଚ୍ଚାରଣ କରିବା। ରାଧା କେତେବେଳେ ମୋହନ ହେଲେ? ଆମେ ଯେତେବେଳେ ଦେଶ ପାଇଁ, ବିଶ୍ୱ ପାଇଁ, ଆମ ପରିବାର ପାଇଁ, ଆମ ଜୀବନ ପାଇଁ ଯେତେବେଳେ ଆମେ ବ୍ୟାକୁଳ ହଉ, ଦେଶର ଶାନ୍ତି, ବିଶ୍ୱର ଶାନ୍ତି, ଏଇଥିପାଇଁ ଯେତେବେଳେ ଆମେ ବ୍ୟାକୁଳ ହେଇ ଉଠୁ, ସେତିକି ବେଳେ ସିଏ ହେଇଯାଆନ୍ତି ମୋହନ। ଆମର ମହାତ୍ମା ଗାନ୍ଧୀକି କୁହାଯାଏ ମୋହନ ଚାନ୍ଦ କରମଚାନ୍ଦ ଗାନ୍ଧୀ। ମୋହନ ହେଉଛି ଗୋଟିଏ ଆକର୍ଷଣ, ଆକର୍ଷଣୀୟ ଶବ୍ଦ। ଆମେ ଯେତେବେଳେ ସେଇ ଅବସ୍ଥାକୁ ଯାଉ, ଦେଶର ସମାଜର ମାନେ ରକ୍ଷା ପାଇଁ ଆମେ କାମ କରୁ, ସେତେବେଳେ ଆମେ ଅନ୍ୟମାନଙ୍କ ପାଖରେ ଆକର୍ଷିତ ହେଇଯାଉ, ଆମକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଇଏ ହେଉଛନ୍ତି ମୋହନ, ରାଧା ମୋହନ। ଆମ ଠାକୁର ଅଭିରାମ ପରମହଂସ କହିଲେ, ମନମୋହନ ମୂରତି, ମନମୋହନ ମୂରତି,
ଜୟ ସତ୍ୟନାରାୟଣ। ମୋହନ ମୂରତି, ଜୟ ସତ୍ୟନାରାୟଣ। ନୟନ ସନ୍ଧ୍ୟା ଆରତିରେ କି ଶୋଭନ, ବନଜ ନୟନ ସନ୍ଧ୍ୟା ଆରତିରେ କି ଶୋଭନ, ମନମୋହନ ମୂରତି, ଜୟ ସତ୍ୟନାରାୟଣ। ମନମୋହନ ମୂରତି, ଜୟ ସତ୍ୟନାରାୟଣ।
ଆମେ ଭଲ କାମ କରୁ, ଆମେ ଭଲ ମଣିଷ ହଉ। ଏଇ ଭଲ ମଣିଷ ଭଲ କାମ କରିବା ପାଇଁ ଯିଏ ଆମକୁ ଡାକନ୍ତି, ଆମ ପାଖକୁ ଆସନ୍ତୁ, ଆମେ ବି ଆପଣଙ୍କ କାର୍ଯ୍ୟରେ ନିୟୋଗ ହବୁ, ସେଇଗୁଟାକ ହେଲା ରାଧାମୋହନ। ଆଉ ସେଇ ଗୋଟିକ ହେଉଛି ରାଧାମୋହନ। ତେଣୁ ରାଧାମୋହନ ଶବ୍ଦ ହେଉଛି ଏକ ଆକର୍ଷଣୀୟ ଶବ୍ଦ। କୃଷ୍ଣ ବଂଶୀ ବଜାଉଥିଲେ, ଗୋପୀମାନେ ଶୁଣୁଥିଲେ। ଇଏ କଥା ଆମ ବହୁତ କାଳରୁ ଶୁଣିଲୁଣୁ। ବର୍ତ୍ତମାନ ସେଇ ମୋହନ ଶବ୍ଦକୁ ଆମେ ଆମ ପରିବାର ଭିତରକୁ ଆଗେ ଆଣିବା। ଆଗ ଜୀବନ ମନ ଯେତେବେଳେ ଭଲ କାମକୁ, ଭଲ କାମ ପାଇଁ ଆକର୍ଷିତ ହେବ, ସେତେବେଳେ ସେଟା ରାଧାମୋହନ ହେଲା। ଜୀବନ ଯେତେବେଳେ ଅନ୍ୟମାନଙ୍କ ପାଖରେ ପ୍ରଶଂସିତ ହେଲା, ସିଏ ମଧ୍ୟ ରାଧାମୋହନ ତତ୍ତ୍ୱ ହେଲା। ତେଣୁ ମନମୋହନ କେତେ ସୁନ୍ଦର ଶବ୍ଦଟିଏ। ମୋହନ ବିନା ସ୍ୱାର୍ଥରେ ଯେଉଁ କାର୍ଯ୍ୟ କରାଯାଏ ତାହା ହେଉଛି ମୋହନ। ତେଣୁ ଆସନ୍ତା ରଜୋତ୍ସବରେ ବାଲିଆ ଅଭିମନ୍ୟୁଙ୍କ ପୀଠରେ ଏଇ ବିଦଗ୍ଧା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ବଳିଆ ଏଥିପାଇଁ ବାର୍ତ୍ତାଟିଏ ଦେଇଛି। ଆଉ ତେଣୁ ଆମେ ଅଭିମନ୍ୟୁଙ୍କର ସାହିତ୍ୟକୁ ଖାଲି ନେଇ ସେ ଗୋପୀ କହିଲେ, କୃଷ୍ଣ କହିଲେ, ଏଇଥିରେ ଖାଲି ତାକୁ ବ୍ୟାଖ୍ୟା କଲେ ହେବ ନାହିଁ, ତାର ଅନେକ ଅର୍ଥ ମଧ୍ୟ ରହିଛି। ତେଣୁ ଇଏ ହେଉଛି ମାନେ ଇଏ ସଙ୍ଗୀତର ଗୋଟିଏ ଅଂଶ। ବାୟା କହିଲେ, ପୁରୀ ନରେନ୍ଦ୍ର କୋଣରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ, ଧର୍ମର ଲକ୍ଷଣ କ'ଣ? ବାବା କହିଲେ, ଧୃତି କ୍ଷମା ଦମେ ସ୍ତୌର୍ଯ୍ୟଂ ଶୌଚମିନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମ ଅକ୍ରୋଧ ଦଶକଂ ଧର୍ମ ଲକ୍ଷଣମ। ଉପରୋକ୍ତ ଶ୍ଲୋକକୁ ବିଶ୍ଳେଷଣ କଲେ ଆମେମାନେ ଧର୍ମର 10ଟି ଲକ୍ଷଣ ପାଇବା। ତା ଦେହରୁ ଗୋଟିଏ ଲକ୍ଷଣ ଆଜି କହିବା, ଆଉ କାଲିକି ଆଉ ଗୋଟେ ଲକ୍ଷଣ କହିବା। ଯେତେ ପ୍ରକାରର ବିପଦ ଆସୁନା କାହିଁକି, ଆମେ ବିଚଳିତ ନ ହୋଇ ସେଗୁଡ଼ିକର ସମ୍ମୁଖୀନ ହେବାର ନାମ ହେଉଛି ଗୋଟିଏ ଧର୍ମର ଗୋଟିଏ ଶବ୍ଦ ହେଉଛି ଧୃତି ବା ଧୈର୍ଯ୍ୟ। ଜୀବନରେ ଅନେକ ଦୁଃଖ ଆସିବ, ନିନ୍ଦା ଆସିବ, କ୍ଳାନ୍ତି ଆସିବ, ଅପମାନ ଆସିବ। ତାର ଅର୍ଥ ନୁହେଁ ସେ କାମକୁ ତମେ ଛାଡ଼ିଦେବ। ତାକୁ ବାରମ୍ବାର ଅବିଚଳିତ ହେଇ ବାରମ୍ବାର ତାର ସମ୍ମୁଖୀନ ହେବା ଏବଂ ତାକୁ ସମାଧାନ କରିବା ହିଁ ଇଏ ହେଉଛି ଧର୍ମର ଗୋଟିଏ ଶବ୍ଦ ଧୃତି। ଧୈର୍ଯ୍ୟ ମର୍ଜିପାରେ ସକଳ ମର୍ଯ୍ୟାଦା। ଧୈର୍ଯ୍ୟ ଭଙ୍ଗ ହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ସବୁବେଳେ ଧୈର୍ଯ୍ୟ ରଖନ୍ତୁ। ଇଏ ହେଉଛି ଏଇ ଗୋଟିଏ ଶ୍ଲୋକର ଅର୍ଥ। ପୁଣି ଆମେ ଆସନ୍ତାକାଲି ଇଏ ପୁଣି ତା 10ଟି ଯେଉଁ ମାର୍ଗ ଦେଇଛନ୍ତି, ଗୋଟିଏ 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 ଆମେ କହିବା। ତା ଭିତରେ ବିଭିନ୍ନ ମହାପୁରୁଷମାନଙ୍କ କଥା ମଧ୍ୟ ଆସିବ। କଥାଟି ଏଇଠି ବିଶ୍ରାମ।
ଜୟ ରାଧେ ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ରାଧା ମୋହନ।